Hello everyone, welcome to Pocket Study. Pocket Study Education ଚ୍ୟାନେଲରେ ମୁଁ ଆଲୋକ ଆପଣମାନଙ୍କୁ ସ୍ୱାଗତ କରୁଛି। ତେବେ ଏହି ଭିଡ଼ିଓରେ ଆମେ ଡିସ୍କସନ୍ କରିବା most important selective current affair question ଓଡ଼ିଶାର ସମସ୍ତ କମ୍ପିଟେଟିଭ୍ ପରୀକ୍ଷା ପାଇଁ। ତେଣୁ ଭିଡ଼ିଓକୁ ପ୍ରଥମରୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ। ଆଉ ଯଦି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଲେଟେଷ୍ଟ ନୋଟିଫିକେସନ୍ ଗୁଡ଼ିକ ଜଲ୍ଦିରୁ ଜଲ୍ଦି ପାଇପାରିବେ। ତ ଚାଲନ୍ତୁ, ଡିସ୍କସନ୍କୁ ଡାଇରେକ୍ଟ ଷ୍ଟାର୍ଟ କରିବା। ପ୍ରଥମ କ୍ୱେଶ୍ଚିନ୍ ଦେଖନ୍ତୁ, Which operation was recently launched in Sudan to rescue and bring back Indian nationals? ଦେଖନ୍ତୁ, ରିସେଣ୍ଟଲି ଆମର ସୁଦାନରେ ମାନେ ଅପରେସନ୍ ଚାଲିଛି, ଯାହାକି ଆମର ଇଣ୍ଡିଆନ୍ ନ୍ୟାସନାଲ୍ ଯେଉଁମାନେ ଆମର ଭାରତୀୟମାନେ ଅଛନ୍ତି, ତାଙ୍କୁ ବାହାର କରାଯାଉଛି। କାରଣ ଆପଣ ଜାଣିଥିବେ, ଗୃହଯୁଦ୍ଧ ଚାଲିଛି ବର୍ତ୍ତମାନ ସୁଦାନରେ। ତ ମୋଷ୍ଟଲି ଆପଣ ଜାଣିଥିବେ, ସାଉଦି ଆରବିଆ ମାଧ୍ୟମରେ ଆମର ଇଣ୍ଡିଆନ୍ ନ୍ୟାସନାଲ୍ ମାନଙ୍କୁ ବାହାର କରାଯାଉଛି ସୁଦାନରୁ। ତ ମୋଷ୍ଟଲି ଅପରେସନ୍ ନାଁଟା କ'ଣ? ଅପରେସନ୍ ନାଁ ହେଉଛି ଅପରେସନ୍ କାବେରୀ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। 2023ରେ ରିସେଣ୍ଟଲି ମଧ୍ୟ ଅପରେସନ୍ କାବେରୀ ବର୍ତ୍ତମାନ ଚାଲିଛି। ନେକ୍ସଟ ଦେଖନ୍ତୁ, What is the rank of India in Climate Change Performance Index 2023? ଦେଖନ୍ତୁ, ଇଣ୍ଡିଆର ର୍ୟାଙ୍କ ରହିଛି କ୍ଲାଇମେଟ୍ ଚେଞ୍ଜ ପରଫର୍ମାନ୍ସ ଇଣ୍ଡେକ୍ସ 2023ରେ ଅଷ୍ଟମ। ଟପ୍ରେ କିଏ ରହିଛି? ଡେନମାର୍କ। ନେକ୍ସଟ ଦେଖନ୍ତୁ, Air India recently signed how many aircraft deal with Airbus Boeing? ଦେଖନ୍ତୁ, ରିସେଣ୍ଟଲି ଆମର ଏୟାର ଇଣ୍ଡିଆ ରିସେଣ୍ଟଲି ସାଇନ୍ କରିଛି, ଆକ୍ୱାୟାର କରିବ 470ଟି ଏୟାରକ୍ରାଫ୍ଟ, ଯାହାକି ଡିଲ୍ କରାଯାଇଛି ଏୟାରବସ୍ ବୋଇଂ ସହିତ। ନେକ୍ସଟ ଦେଖନ୍ତୁ, Country will preside over the BRICS summit of the year 2023? ଦେଖନ୍ତୁ, ଏହାର ସଠିକ ଉତ୍ତରଟି ହେଉଛି ସାଉଥ ଆଫ୍ରିକା। ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ନିହାତି ପରୀକ୍ଷାରେ ପଚାରିପାରେ। ତ ଆପଣମାନେ ମୋଷ୍ଟଲି ଜାଣିଥିବେ, ICC, International Criminal Court, recently arrest warrant, ତ ଆରେଷ୍ଟ ୱାରେଣ୍ଟ ଜାରି କରିଛି କାହା ବିରୁଦ୍ଧରେ? ରଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କ ବିରୁଦ୍ଧରେ ଆପଣ ଜାଣିଥିବେ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ତ ଦେଖନ୍ତୁ, ସାଉଥ ଆଫ୍ରିକାରେ ଯଦି ସିଏ ମାନେ ବ୍ରିକ୍ସ ସମିଟ୍ ଆଟେଣ୍ଡ କରିବାକୁ ଯାଉଛନ୍ତି, ତାହେଲେ ସେଠାରେ ତାଙ୍କୁ ଆରେଷ୍ଟ କରିଦିଆଯାଇପାରେ। ତ ଏଇଟା ମୋଷ୍ଟଲି ଆପଣ ଶୁଣିଥିବେ, ନ୍ୟୁଜ୍ରେ ମଧ୍ୟ ଜାଣିଥିବେ ଭଲ ଭାବରେ। ତ ଦେଖନ୍ତୁ, ଏଠାରେ ଦୁଇଟା ଜିନିଷ କ୍ରିଏଟ୍ ହେଇଛି, ମାନେ ସାଉଥ ଆଫ୍ରିକା ହୋଷ୍ଟ କରିପାରେ, କରି ବି ନପାରେ ଆମର ବ୍ରିକ୍ସ ସମିଟ୍। ତ ଏଇଟା ଦେଖାଯିବ ଆଗକୁ କ'ଣ ହେଉଛି, ତ ସେଇଟା ଆମେ ନ୍ୟୁଜ୍ରେ ଅପଡେଟ୍ ପାଇପାରିବା। ମୋଷ୍ଟଲି ଆପଣଙ୍କୁ ଇନଫର୍ମେସନ୍ ହିସାବରେ ମୁଁ ଜଣେଇଦେଲି। ICC ମଧ୍ୟ ପରୀକ୍ଷାରେ ପଚାରି ଦେଉଛି। ଇଣ୍ଟରନ୍ୟାସନାଲ କ୍ରିମିନାଲ କୋର୍ଟ ଆମର ଯେଉଁ ଆରେଷ୍ଟ ୱାରେଣ୍ଟ ରିସେଣ୍ଟଲି ଜାରି କରିଛି ରଷିଆନ ପ୍ରେସିଡେଣ୍ଟ ଭ୍ଲାଦିମିର ପୁତିନଙ୍କ ପାଇଁ, ତ ଆପଣ ICC ମଧ୍ୟ ମନେ ରଖିଥାନ୍ତୁ। ନେକ୍ସଟ ଦେଖନ୍ତୁ, Who has became the first women officer to be posted in BRO? ଦେଖନ୍ତୁ, ବର୍ଡର ରୋଡ ଅର୍ଗାନାଇଜେସନ ଯେଉଁ ରହିଛି, ଫାଷ୍ଟ ଓମେନ୍ ଅଫିସର ହେଇଛନ୍ତି ଯିଏକି ପୋଷ୍ଟେଡ୍ ହେଇଛନ୍ତି ବର୍ଡର ରୋଡ ଅର୍ଗାନାଇଜେସନ, ସେ ହେଉଛନ୍ତି ସୁରଭି ଜାଖମୋଲା। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who has bought the media right of Women's IPL, Indian Premier League, for 951 crore on January 17, 2023? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଓମେନ୍ସ IPL, ତ ଓମେନ୍ସ ଇଣ୍ଡିଆନ୍ ପ୍ରିମିୟର ଲିଗ୍ ହେବ ରିସେଣ୍ଟଲି। ତ ତାର ଯେଉଁ ମିଡ଼ିଆ ରାଇଟ୍ସକୁ କିଏ ମାନେ ବଟ୍ କରିଛି? ଦେଖନ୍ତୁ, ଭାୟାକମ୍ 18 ବଟ୍ କରିଛି, ଯାହାକି 951 କୋଟିରେ। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, which state CM, ଦେଖନ୍ତୁ, which state chief minister set target of 2025 to make the state country's first green state? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଗ୍ରୀନ୍ ଷ୍ଟେଟ୍ ହିସାବରେ ଡିକ୍ଲେୟାର କରାଯିବ, ଯାହାକି 2025 ସୁଦ୍ଧା ସେମାନେ ଟାର୍ଗେଟ୍ ସେଟ୍ କରିଛନ୍ତି, ଚିଫ୍ ମିନିଷ୍ଟର ଯିଏକି ହିମାଚଳ ପ୍ରଦେଶର। ନେକ୍ସଟ ଦେଖନ୍ତୁ, In which state anti cupping law has came into force? ଦେଖନ୍ତୁ, ରିସେଣ୍ଟଲି ଆମର ଆଣ୍ଟି କପିଂ ଲଟା ରିସେଣ୍ଟଲି ଆମର କେମ୍ ଇଣ୍ଟୁ ଫୋର୍ସ ଆସିଛି କେଉଁ ଷ୍ଟେଟ୍ରେ? ଉତ୍ତରାଖଣ୍ଡ ଷ୍ଟେଟ୍ରେ। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Who has won the highest bid of 2.5 crore in Women's Premier League? ଦେଖନ୍ତୁ, ରିସେଣ୍ଟଲି ସବୁଠାରୁ ହାଏଷ୍ଟ ବିଡ୍ ଲାଗିଛି 2.5 crore on Smriti Mandhana. ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, ଓମେନ୍ସ ପ୍ରିମିୟର ଲିଗ୍ରେ ସବୁଠାରୁ ଅଧିକ ବିଡ୍ ପାଇଛନ୍ତି ସ୍ମୃତି ମାନ୍ଧନା। ନେକ୍ସଟ ଦେଖନ୍ତୁ, Recently which country lifted the ban on India's frozen sea food? ଏଇଟା ଆପଣ ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ ଭଲ ଭାବରେ। ତ ରିସେଣ୍ଟଲି କତାର କଣ୍ଟ୍ରି, ତ ଆପଣମାନେ ମୋଷ୍ଟଲି ଜାଣିଥିବେ, କତାର କଣ୍ଟ୍ରି ହିଁ ଲିଫ୍ଟ କରିଛି ban India's frozen sea food ଉପରେ। ତ କତାର କ୍ୟାପିଟାଲ କ'ଣ? ଦୋହା। ଆପଣଙ୍କ ପାଇଁ ଟାସ୍କ ରହିଲା, କତାରର କରେନ୍ସି କ'ଣ? କରେନ୍ସି କ'ଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ଟାସ୍କ ରହିଲା, କରେନ୍ସି କ'ଣ କତାରର? ନେକ୍ସଟ ଦେଖନ୍ତୁ, Which country recently launched the communication satellite INMARSAT 6F1? ଦେଖନ୍ତୁ, ଆପଣଙ୍କର ଏଇ କୋଶ୍ଚିନ୍ ମଧ୍ୟ ମୋଷ୍ଟଲି ପରୀକ୍ଷାରେ ପଚାରିପାରେ। ତ INMARSAT ଯାହାକି 6F1 recently ଯେଉଁ କମ୍ୟୁନିକେସନ୍ ସାଟେଲାଇଟ୍ଟା ଯେଉଁ କଣ୍ଟ୍ରି ଲଞ୍ଚ କରିଛି, ସେ ହେଉଛି ଜାପାନ। ନେକ୍ସଟ ଦେଖନ୍ତୁ, Recently ISRO successfully flight tested Which sounding rocket? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ଆମର ଇସ୍ରୋ ସକ୍ସେସଫୁଲି ଫ୍ଲାଇଟ୍ ଟେଷ୍ଟେଡ୍ କରିଛି ସାଉଣ୍ଡିଂ ରକେଟ୍, ଯାହାକି RS-200। Next ଦେଖନ୍ତୁ, Shijian 605 satellite was launched by which country for space exploration? ଦେଖନ୍ତୁ, ସିଜିଆନ୍ରୁ ଆପଣ ଜାଣିପାରୁଥିବେ, ସିଜିଆନ୍ ହେଉଛି ଚାଇନିଜ୍ ସାଟେଲାଇଟ୍। ତ ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ, Shijian 605 satellite launched by China country for space exploration. ତ ସଠିକ୍ ଉତ୍ତରଟି ହେଉଛି ଚାଇନା। ନେକ୍ସଟ ଦେଖନ୍ତୁ, Russia recently launch Khayyam satellite of which country? ଦେଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ। ରିସେଣ୍ଟଲି ରଷିଆ ଆମର ଇରାନର ସାଟେଲାଇଟ୍ ଖାୟାମକୁ ଲଞ୍ଚ କରିଛି। ତ ଆପଣ ମୋଷ୍ଟଲି ଏଇଟା ମନେ ରଖନ୍ତୁ, ଖାୟାମ ସାଟେଲାଇଟ୍ଟା ହେଉଛି ଇରାନର। ନେକ୍ସଟ ଦେଖନ୍ତୁ, India's first geo park will be establish in? ଦେଖନ୍ତୁ, ଇଣ୍ଡିଆର ପ୍ରଥମ ଜିଓ ପାର୍କ ଏଷ୍ଟାବ୍ଲିଶ କରାଯିବ ମଧ୍ୟପ୍ରଦେଶରେ। ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ମଧ୍ୟପ୍ରଦେଶର ବର୍ତ୍ତମାନ ଚିଫ୍ ମିନିଷ୍ଟର କିଏ ଅଛନ୍ତି, ଗଭର୍ଣ୍ଣର କିଏ ଅଛନ୍ତି, ଆପଣଙ୍କ ପାଇଁ ଟାସ୍କ ରହିଲା, ଏଇଟା କମେଣ୍ଟରେ ଆପଣ ମେନସନ୍ କରିବେ। ନେକ୍ସଟ ଦେଖନ୍ତୁ, Which country is the host of the EU India Aviation Summit? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କଣ୍ଟ୍ରି ହୋଷ୍ଟ କରିବ EU India Aviation Summit, ସେ ହେଉଛି ଆମର ଇଣ୍ଡିଆ। ନେକ୍ସଟ ଦେଖନ୍ତୁ, Which institution has been named as G20 Science Working Group Secretariat? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ, ପରୀକ୍ଷାରେ ନିହାତି କ୍ୱେଶ୍ଚିନ୍ ପଚାରିପାରେ। ତ ଦେଖନ୍ତୁ, named as G20 Science Working Group Secretariat, ସେ ହେଉଛି IISc Bengaluru. ତ ଆପଣ ଏଇଟା ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, State of the Global Climate Report was released by which institution? ଦେଖନ୍ତୁ, State of the Global Climate ରିପୋର୍ଟକୁ recently ଆମର ରିଲିଜ୍ କରିଛି WMO। ତ WMOଟା କ'ଣ? World meteorological organisation. ତ ଆପଣଙ୍କ ପାଇଁ ଟାସ୍କ ରହିଲା, ୱାର୍ଲଡ ମେଟ୍ରୋଲୋଜିକାଲ ଅର୍ଗାନାଇଜେସନ ହେଡ଼କ୍ୱାର୍ଟର କେଉଁଠି ରହିଛି, ଆପଣ କମେଣ୍ଟରେ ମେନସନ୍ କରିବେ। ଆପଣଙ୍କ ପାଇଁ ଏଇଟା ଟାସ୍କ ରହିଲା। ନେକ୍ସଟ ଦେଖନ୍ତୁ, What is the name of the world's first ever radio platform powered by artificial intelligence? ଦେଖନ୍ତୁ, ଏଇଟା ଆପଣଙ୍କର ମୋଷ୍ଟଲି ପରୀକ୍ଷାରେ ପଚାରିପାରେ। ଆପଣ ଜାଣିଥିବେ ଚାଟ୍ ଜିପିଟି। ଚାଟ୍ ଜିପିଟି ଯେମିତି ଆପଣଙ୍କର ନ୍ୟୁଜ୍ରେ ରହିଛି, ସେଇଭଳି ଭାବରେ ରିସେଣ୍ଟଲି ୱାର୍ଲଡର ଫାଷ୍ଟ ଏଭର ରେଡ଼ିଓ ପ୍ଲାଟଫର୍ମ ଯାହାକି ପାୱାର କରାଯାଇଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଦ୍ୱାରା, ସେଇଟା ହେଉଛି ରେଡ଼ିଓ ଜିପିଟି। ଏଇଟା ଆପଣ ମୋଷ୍ଟଲି ମନେ ରଖନ୍ତୁ। ନେକ୍ସଟ ଦେଖନ୍ତୁ, Which country recently legalized human composting burial option? ଦେଖନ୍ତୁ, ରିସେଣ୍ଟଲି ଆମର ଯେଉଁ କଣ୍ଟ୍ରି ଲିଗାଲାଇଜ୍ କରିଛି ହ୍ୟୁମାନ୍ କମ୍ପୋଷ୍ଟିଂ ବୁରିଆଲ ଅପସନ୍, ସେ ହେଉଛି USA। ଏହା ସହିତ ମନେ ରଖନ୍ତୁ, ଚାଟ୍ ଜିପିଟିର ଯେମିତି ରହିଛି, ସେମିତି ରେଡ଼ିଓ ଜିପିଟି ମଧ୍ୟ ଆସିଛି। ତ ମୋଷ୍ଟଲି ଚାଟ୍ ଜିପିଟି ଯେଉଁ ଆପଣ ଜାଣିଥିବେ AI mostly ପରୀକ୍ଷାରେ ପଚାରୁଛି, ତ ଟିକେ ଡିଟେଲରେ ଆପଣ ଚାଟ୍ ଜିପିଟିର ଟିକେ ଭଲ ଭାବରେ ଦେଖିନେବେ। ତ ଆପଣଙ୍କ ପାଇଁ ଗୋଟେ ଟାସ୍କ ରଖିଦେଉଛି। ଚାଟ୍ ଜିପିଟି ଯେଉଁ ରହିଛି ଆମର, ମୋଷ୍ଟଲି ଜାଣିଥିବେ ଓପନ୍ ଏଆଇ, ତାର ବର୍ତ୍ତମାନ CEO କିଏ ଅଛନ୍ତି? ଏଇଟା ଅଲରେଡ଼ି ଆମେ ଡିସ୍କସନ୍ ମଧ୍ୟ କରିଥିଲେ, ଯେଉଁମାନେ କ୍ଲାସେସ୍ କରୁଛନ୍ତି ସେମାନେ ଜାଣିଥିବେ। ତ CEO କିଏ ଅଛନ୍ତି, ଓପନ୍ ଏଆଇର CEO କିଏ ଅଛନ୍ତି, ଆପଣ କମେଣ୍ଟରେ ମେନସନ୍ କରିବେ। ଏଇଟା ଆପଣଙ୍କ ଟାସ୍କ ରହିଲା। ଦେଖନ୍ତୁ, ଟପ୍ 20 କୋଶ୍ଚିନ୍ ଗୁଡ଼ିକ ଆମେ ଡିସ୍କସନ୍ କରିସାରିଛି, ଯାହାକି ଆପଣଙ୍କର କରେଣ୍ଟ ଆଫେୟାର ସେସନ୍। ତ ଡେଲି କରେଣ୍ଟ ଆଫେୟାର ସେସନ୍ ଆମେ ବର୍ତ୍ତମାନ ଷ୍ଟାର୍ଟ କରିଦେଲୁ। ତ ଆପଣଙ୍କ ଡେଲି କରେଣ୍ଟ ଆଫେୟାର ଡେଲି ଆପଣଙ୍କର ପ୍ରତିଦିନ ଗୋଟେ ଗୋଟେ ଭିଡ଼ିଓ ଆସିବ, ଯାହାକି ଆପଣଙ୍କର କ୍ଲାସେସ୍ ଗୁଡ଼ିକ ନିହାତି ଆପଣ ଆଟେଣ୍ଡ କରନ୍ତୁ। ଆପଣଙ୍କର କରେଣ୍ଟ ଇଭେଣ୍ଟ ଯେଉଁ ପାର୍ଟ ରହିଛି, କରେଣ୍ଟ ଇଭେଣ୍ଟ ଯେଉଁ ମାନେ ଆମର OSSC ହଉ, OCGL ହଉ, ଯେଉଁଥିରେ କରେଣ୍ଟ ଇଭେଣ୍ଟ ସେକ୍ସନ୍ ରହୁଛି, ଆପଣଙ୍କୁ ନିହାତି କରେଣ୍ଟ ଆଫେୟାରରୁ ନିହାତି ହେଲ୍ପଫୁଲ୍ ମିଳିବ। ତ ନିହାତି ଭିଡ଼ିଓ ଗୁଡ଼ିକ ଭଲ ଭାବରେ ଚେକ୍ ଆଉଟ୍ କରିନେବେ ଏବଂ PDF ଆପଣଙ୍କୁ ଟେଲିଗ୍ରାମ ଗ୍ରୁପରେ ମିଳିଯାଉଛି, ତ ଆପଣ ସେଠାରୁ ନିଜେ ମଧ୍ୟ ନୋଟ୍ ଡାଉନ୍ କରିପାରିବେ, ଡାଉନଲୋଡ଼ କରିକି ମଧ୍ୟ ପ୍ରାକ୍ଟିସ୍ କରିପାରିବେ। ତ ଭିଡ଼ିଓ ଯଦି ଭଲ ଲାଗିଥିବ, ନିହାତି ଲାଇକ୍ କରିଦେବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ମଧ୍ୟରେ ଭିଡ଼ିଓଟି ଅଧିକରୁ ଅଧିକ ସେୟାର କରିବେ।